ବନେଇବା ପାଇଁ ମସଲା ଗୁଡ଼ିକ ନେଇଛି। ଦେଖନ୍ତୁ, ଗୋଟେ ଟମାଟୋ କାଟିକି ନେଇଛି। ଟମାଟୋ ନେଇପାରିବେ ଆପଣ ଚାହିଁଲେ, ଏଠି 2ଟା ଟମାଟୋ ବି ନେଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ଟମାଟୋ ନେଇଛି। ଆଉ ଏଠି କଞ୍ଚା ଲଙ୍କା ନେଇଛି 2ଟା କାଟିକି। ଆଉ ପିଆଜ ପୁରା ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ମୁଁ ଏଠି 3ଟା ପିଆଜ ନେଇଛି, ଆପଣ ଚାହିଁଲେ ଅଧିକ ବି ପିଆଜ ନେଇପାରିବେ। ତ ଆପଣ ଅଣ୍ଡା ତରକାରୀ କ୍ୱାଣ୍ଟିଟି ଦେଖିକି ନେବେ। ଏଠି ମୁଁ ରସୁଣ 2ଟା ନେଇଛି ଛଡ଼େଇକି, ଆଉ ଏଠି 2 ଫାଳ ଅଦା ନେଇଛି, ବଡ଼ ବଡ଼ ଫାଳ, 2 ପିସ୍, 2 ଫାଳ ଅଦା। ଆଉ ଏଠି କିଛି ଜିରା ନେଇଛି। ଆକୁ ସବୁ ଯାକ ମିଶାଇକି ଗ୍ରାଇଣ୍ଡିଙ୍ଗ କରିବି, କେବଳ ପିଆଜଟା ଛାଡ଼ିକି। ପିଆଜଟା ମୁଁ ଭାଜିବି, ସେଥିପାଇଁ ମୁଁ ପିଆଜ ଗ୍ରାଇଣ୍ଡିଙ୍ଗ କରିବିନି। ବାକି ଯାହା ବି ରହିଲା ଗ୍ରାଇଣ୍ଡିଙ୍ଗ କରିଦେବି। କଞ୍ଚା ଲଙ୍କାଟା ତେଲରେ ପକାଇବା ପାଇଁ ରଖିବି। ବାସ୍, ଏଠି ଦେଖନ୍ତୁ, ମୁଁ ଏଠି ଧନିଆ ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ଚିକେନ୍ ମସଲା ନେଇଛି ଆଉ ଲଙ୍କା ନେଇଛି। ଲଙ୍କା ଆପଣ କେତେ ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ପାଉଡ଼ର ନେବେ। ତ ମୁଁ ଏତିକି ନେଇଛି ଆଉ ଗୋଟେ ତେଜପତ୍ର ନେଇଛି। ଏଠି ଚାହିଁଲେ ଆପଣ ଗୋଟେ ଲବଙ୍ଗ, ଅଳେଇଚ, ଗୋଲମରିଚ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଠି କେବଳ ତେଜପତ୍ର ନେଇଛି। ଆଉ ଡାଲଚିନି ବି ଆପଣ, ଖଡ଼ା ମସଲା ଆପଣ ଯାହା ବି ଅଛି ଆଡ଼୍ କରିପାରିବେ, କିନ୍ତୁ ମୁଁ ଓନ୍ଲି ତେଜପତ୍ର ନେଇଛି। ଏଠି ଦେଖନ୍ତୁ, ମୁଁ ସବୁଯାକ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୁଁ ଅଣ୍ଡା ଆଉ ଆଳୁ ସିଝେଇବା ପାଇଁ ନେଇଯାଇଛି, ଆଉ ଆଳୁକୁ ମୁଁ କଣ୍ଟା ଚାମଚରେ ଫୋଡ଼ କରିଦେଇଛି। ଆଉ ଏଠି କିଛି ଲୁଣ ଆଡ଼୍ କରୁଛି ଜଲ୍ଦି ସିଝିଯିବା ପାଇଁ। ଅଣ୍ଡାଟା ଆମର ହାର୍ଡ଼ଲି 10 ଟୁ 15 ମିନିଟ୍ରେ ସିଝିଯାଏ। ଦେଖନ୍ତୁ, ଏଠି ଅଣ୍ଡାଟା ମୁଁ ଦେଇଛି, ଇଣ୍ଡକ୍ସନ୍ରେ ବସେଇଛି 130 ଡିଗ୍ରୀରେ। ଦେଖନ୍ତୁ, ଆପଣ ଏମିତି ସିଝେଇବେ। ଯଦି ସେମିତି ନର୍ମାଲ୍ ସିଝା ଅଣ୍ଡା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ 7ରୁ 8 ମିନିଟ୍ରେ ଆପଣ ସିଝିଯିବ। ଯେହେତୁ ମୁଁ ତରକାରୀ କରିବି, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବ, ଆଳୁ ବି ସିଝିବ ତା ସହିତ। ଏଠି ମୋର କଡ଼େଇଟି ବସାଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଏଠି ମୁଁ ଆଡ଼୍ କରିବି ଅଏଲ୍। ତ ଏଠି ମୁଁ ସୋରିଷ ତେଲ ହିଁ ନେବି। ମୁଁ ସବୁବେଳେ ସୋରିଷ ତେଲ ହିଁ ଆଇଁଷ ତରକାରୀ ପ୍ରିଫର୍ କରେ। ଆପଣ ସୋରିଷ ତେଲ ଆଇଁଷ ତରକାରୀ ରୋଷେଇ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଆମ ଓଡ଼ିଶାରେ ସମସ୍ତେ ପ୍ରାୟତଃ ଅଲମୋଷ୍ଟ ସୋରିଷ ତେଲ ହିଁ ୟୁଜ୍ କରନ୍ତି, ବହୁତ କମ୍ ରିଫାଇନ୍ ତେଲ ୟୁଜ୍ କରନ୍ତି। ଏଠି ମୁଁ ଲୁଣ ଆଡ଼୍ କରିଦେଲି। ଆପଣ ସବୁବେଳେ ଯେତେବେଳେ ତେଲ ଗରମ ହେଇଯିବ, ସବୁବେଳେ ଆପଣ ଲୁଣ ହିଁ ଆଡ଼୍ କରିବେ। ଲୁଣଟା ଆଡ଼୍ କରିଦେଲେ ଆପଣ ମାଛ ହେଉ କିମ୍ବା ଆପଣଙ୍କର ଅଣ୍ଡା ହେଉ, ସେଟା କେବେ ବି ହେଲେ କଡ଼େଇରେ ଲାଗିବନି, ବହୁତ ଭଲ ଭାବେ ଭାଜି ହେଇଯିବ। ସେଥିପାଇଁ ସବୁବେଳେ ତେଲରେ ଟିକେ ଜଷ୍ଟ ଲୁଣ ଆଡ଼୍ କରିଦେବେ। ତେଲଟି ଏମିତି ଚାରିପଟ ଖେଳେଇ ଦେବେ, କଡ଼େଇର କୌଣସି ଜାଗାରେ ବି ଅଣ୍ଡା ଲାଗିବନି। ଏଠି ଦେଖନ୍ତୁ, ମୁଁ ଗୋଟେ କଣ୍ଟା ଚାମଚରେ ଅଣ୍ଡାକୁ ଏମିତି ଫୋଡ଼ କରିଦେଉଛି, କାରଣ ଅଣ୍ଡା ଭିତରେ ଯେଉଁ ତେଲଟା ଆଉ ତେଲରେ ଯେଉଁ ଲୁଣ ପଡ଼ିଛି, ସେଟା ଅଣ୍ଡା ଭିତରେ ଟିକେ ଟିକେ ପଶିଯିବ, ତ ବହୁତ ଟେଷ୍ଟି ଲାଗିବ ଅଣ୍ଡାଟା ଖାଇବା ପାଇଁ। ଅଣ୍ଡା ଭିତରେ ଅଲଣା ଲାଗିବନି, ବହୁତ ଭଲ ଲାଗିବ ଖାଇବାକୁ। ଆଳୁକୁ ମଧ୍ୟ ମୁଁ ଏମିତି କଣ୍ଟା ଚାମଚରେ ଫୋଡ଼ କରିଦେଇଥିଲି ଜଲ୍ଦି ସିଝି ଯିବା ପାଇଁ, କାରଣ ଆଳୁ ଅଣ୍ଡାଟା ଜଲ୍ଦି ସିଝିଯାଏ, ଆଳୁ ଟିକେ ଟାଇମ୍ ନେଇ ସିଝିବା ପାଇଁ। ଏମିତି ଫୋଡ଼ କରିଦେଲେ ଅଣ୍ଡା ସହିତ ମଧ୍ୟ ଆଳୁ ଆଟ୍ ଏ ଟାଇମ୍ ସିଝିଯିବ। ଏମିତି ସବୁଗୁଡ଼ିକ ଅଣ୍ଡା ନେଇଯିବେ। ଏଠି ମୁଁ 8ଟା ଅଣ୍ଡା ନେଇଛି। ଆପଣ ଯେତେ ଅଣ୍ଡା ନେବେ ସେ ଅନୁସାରେ ମସଲାର କ୍ୱାଣ୍ଟିଟି ବଢ଼େଇ ପାରିବେ। ଏଠି ମୁଁ 8ଟା ଅଣ୍ଡା ନେଇଛି, ସେଠି ସେଇ ଅନୁସାରେ ମୁଁ ମୋର ମସଲାର କ୍ୱାଣ୍ଟିଟି ନେଇଛି। ଦେଖନ୍ତୁ, ଏଠି ମୁଁ କିଛି ହଳଦୀ ଆଡ଼୍ କରିବି। ଅଣ୍ଡା ଭାଜିଲା ବେଳେ ବହୁତ ବଢ଼ିଆ କଲର୍ ଆସିବ। ଆପଣ ଚାହିଁଲେ ହଳଦୀ ସ୍କିପ୍ ମଧ୍ୟ କରିପାରିବେ। ଏଠି କିନ୍ତୁ ମୁଁ ହଳଦୀଟା ଆଡ଼୍ କରୁଛି, ବହୁତ ବଢ଼ିଆ କଲର୍ ଆସିବ। ଆପଣ ହଳଦୀ ଆଡ଼୍ କରି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିବ। ତରକାରୀ ବି ଅଣ୍ଡାର କଲର୍ଟା ବହୁତ ବଢ଼ିଆ ଆସିବ। ହାଲକା, ବହୁତ କମ୍ ଟିକେ ହଳଦୀ ଆଡ଼୍ କରିବେ। ଦେଖନ୍ତୁ, ଅଣ୍ଡାର କଲର୍ଟା କେତେ ବଢ଼ିଆ ହେଇଗଲା। ଆପଣ ଚାହିଁଲେ ଏଠି ଆଡ଼୍ ମଧ୍ୟ ନ କରିକି ସେମିତି ଡାଇରେକ୍ଟ ଭାଜି ପାରିବେ, କିନ୍ତୁ ଏମିତିରେ ତା'ର କଲର୍ଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଅଣ୍ଡା ତରକାରୀରେ ମନେ ରଖିଥିବେ, ଅଣ୍ଡାଟା ପୋଡ଼ିବେନି, ଟିକେ ବି ଲାଗିବା ପାଇଁ ଦେବେନି। ଅଣ୍ଡାଟା ସବୁବେଳେ ବହୁତ ଭଲସେ ହିଁ ଭାଜିବେ ଆଉ ଲୋ ଫ୍ଲେମ୍ରେ ହିଁ ସବୁବେଳେ ଭାଜିବେ। ହାଇ ଫ୍ଲେମ୍ ରଖିବେନି ଅଣ୍ଡା ଭାଜିଲା ବେଳେ, ନହେଲେ ଅଣ୍ଡାଟି ଲାଗିଯିବ। ଲାଗିଗଲେ ତା'ର ସ୍ମେଲ୍ ତରକାରୀ ଗୋଟେ ଅଲଗା ପ୍ରକାର ଆସିବ। ଦେଖନ୍ତୁ, ଏଠି ମୋର ଅଣ୍ଡାଟା ପୁରା ହେଇଯାଇଛି, ବହୁତ ବଢ଼ିଆ ସେ ଅଣ୍ଡା ମୋର ହେଇଯାଇଛି। ବର୍ତ୍ତମାନ ମୁଁ ଅଣ୍ଡାଟିକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ହଳଦୀ ପଡ଼ିଲା ପରେ। ଅଣ୍ଡାଟିକୁ କାଢ଼ି ନେଲି। ସେଇଠି ସେ କଡ଼େଇରେ ଯେତିକି ତେଲ ଥିଲା, ତା ଦେହରେ ଆଉ କିଛି ସୋରିଷ ତେଲ ଆଡ଼୍ କରିଦେବି। ଆପଣ ଚାହିଁଲେ ତରକାରୀ ଟିକେ ଏଠି ଚିନି ଆଡ଼୍ କରିପାରିବେ, ତରକାରୀର କଲର୍ଟା ଆଉ ଟିକେ ରେଡ଼୍ କରିବା ପାଇଁ। କିନ୍ତୁ ମୁଁ ଚିନି ସବୁବେଳେ ପ୍ରିଫର୍ କରେନି, ସେଥିପାଇଁ ମୁଁ ଏଠି ଚିନି ଆଡ଼୍ କଲିନି। ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇଲି। ଶୁଖିଲା ଲଙ୍କାର ସ୍ମେଲ୍ଟା ବହୁତ ଭଲ ଲାଗେ ଛୁଙ୍କରେ। ବିନା ଶୁଖିଲା ଲଙ୍କାରେ ବୋଧେ ମୋର ଛୁଙ୍କ ହେଇପାରିବନି। ତ ଆପଣ ଶୁଖିଲା ଲଙ୍କା ହିଁ ଆଡ଼୍ କରିବେ। ଏଠି ମୁଁ ତେଜପତ୍ର ଦେଇଦେଲି। ଏଇ ଜାଗାରେ ଆପଣ ଯେତେ ବି ଖଡ଼ା ମସଲା ଚାହିଁବେ ଆଡ଼୍ କରିପାରିବେ। ଏଠି ମୋର ତେଲଟି ପୁରା ଗରମ ହେଇଯାଇଛି।
ଏଠି ମୁଁ ଫୁଟେଇବି ତରକାରୀଟାକୁ। ତ ଜିରା ହିଁ ମୁଁ ଫୁଟଉଛି, ଆପଣ ଚାହିଁଲେ ଏଠି ଫୁଟଣ ଫୁଟେଇ ପାରିବେ। ତ ଅଣ୍ଡା ତରକାରୀ ଜିରାର ସ୍ମେଲଟା ବହୁତ ଭଲ ଆସେ, ସେଥିପାଇଁ ମୁଁ ଏଠି ଜିରା ଆଡ଼୍ କରୁଛି। ଏଠି ଜିରାଟା ହେଇଗଲା ପରେ, ଫୁଟିଗଲା ପରେ ଏଠି ଛୋଟ ଛୋଟ ପିସ୍ରେ କାଟି ରଖିଥିବା ପିଆଜଟା ଆଡ଼୍ କରିବି। ଆପଣ ପିଆଜଟା ପୁରା ସରୁ ସରୁ ଛୋଟ ଛୋଟରେ ଛୋଟ ଛୋଟ ପିସ୍ କରି ହିଁ କାଟିବେ, ଯେମିତି ସେଟା ମସଲା ସହିତ ମିଶିଯିବ। ପିଆଜଟା କେବେ ବି ହେଲେ ବାଟିକି ନେବେନି, ସବୁବେଳେ କାଟିକି ନେବେ। ପିଆଜର ଟେଷ୍ଟଟା ବହୁତ ଭଲ ଆସିବ। ଏଠି ମୁଁ କଞ୍ଚା ଲଙ୍କା ଏଇଠି ଆଡ଼୍ କଲି। ଆପଣ ଚାହିଁଲେ ଅଏଲ୍ରେ କଞ୍ଚା ଲଙ୍କା, ଯେତେବେଳେ ତେଲରେ ଶୁଖିଲା ଲଙ୍କା ଆଡ଼୍ କଲେ ସେତେବେଳେ କଞ୍ଚା ଲଙ୍କା ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ଆଡ଼୍ କଲି। ମୋତେ ଏଇଠି ଆଡ଼୍ କରିବା ପାଇଁ ଭଲ ଲାଗେ। ଆପଣ ଚାହିଁଲେ ସେଠି ମଧ୍ୟ ଆଡ଼୍ କରିପାରିବେ। ସେମିତି କିଛି ଏଥିରେ ଆଉ କିଛି ଟେଷ୍ଟର କିଛି ବି ଫରକ ଆସିବନି। ପିଆଜଟିକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜୁଥିବେ, ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ପିଆଜଟି ଲାଗିଯିବ, କିଛି ପିଆଜ ହେଇଯିବ, କିଛି ପିଆଜ ହେବନି। ତ ଏମିତି ପିଆଜଟିକୁ ଚଲାଉଥିବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ପିଆଜଟିକୁ ପୁରା କ୍ରିସ୍ପି ଲାଗିବା ପର୍ଯ୍ୟନ୍ତ ଆପଣ ଭାଜୁଥିବେ। ଦେଖନ୍ତୁ, ପିଆଜଟା ଆମର କେତେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଠି ଆମେ ମସଲା ଆଡ଼୍ କରିବାର ଟାଇମ୍ ହେଇଗଲା। ଏଠି ଆମେ ମସଲା ଆଡ଼୍ କରିବା। ବାଟିକି ରଖିଥିଲି ମୁଁ ଯେଉଁ ଯାହା ବି ଟମାଟୋ କରିକା ଯାହା ବି ବାଟିକି ରଖିଥିଲି, ତାକୁ ମୁଁ ଏଇଠି ହିଁ ଆଡ଼୍ କରିଦେବି। ଦେଖନ୍ତୁ, ଏଠି ମୁଁ ମସଲା ଆଡ଼୍ କରିଦେଲି। ମନେ ରଖନ୍ତୁ, ମସଲା ଯେତେବେଳେ ଆଡ଼୍ କରିବେ ସେଠି ସେତେବେଳେ ଆପଣ ଯାହା ବି ଅଲଗା ଲଙ୍କା ପାଉଡ଼ର, ଚିକେନ୍ ମସଲା, ମିଟ୍ ମସଲା କିଛି ବି ହେଲେ ସେତିକିବେଳେ ଆଡ଼୍ କରିବେନି। 1ରୁ 2 ମିନିଟ୍ ଆଗେ ଲୁଣ ପକାଇକି ଭଲସେ ଗୋଳେଇକି, ଲୁଣ ଟିକେ, ଲୁଣଟା ଫାଷ୍ଟ ପକାଇଦେବେ, କାରଣ ମସଲାଟା ସିଝିବା ପାଇଁ ଲୁଣଟା ବହୁତ ହେଲ୍ପଫୁଲ୍। ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କରିକି ମସଲାଟାକୁ ଘୋଡ଼େଇ ଦେବେ। 1ରୁ 2 ମିନିଟ୍ ଘୋଡ଼େଇ ଦେବେ। ତାପରେ ଯାଇକି ତା ଦେହରେ ଆଡ଼୍ କରିବେ। ଯାହା ବି ଆପଣଙ୍କର ସ୍ପାଇସେସ୍ ଥିବ ତାକୁ ଆଡ଼୍ କରିବେ। ଫାଷ୍ଟ ତାକୁ ଘୋଡ଼େଇ ଦେବେ, ସାଙ୍ଗେ ସାଙ୍ଗେ ଡାଇରେକ୍ଟଲି ଆଡ଼୍ କରିବେନି। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି। ମସଲାର କଲର୍ଟା ଦେଖନ୍ତୁ, ଫିଟି ଆସିଲାଣି। ଏଇଠି ମୁଁ ଯାହା ବି କିଛି ରଖିଥିଲି ମସଲା, ତାକୁ ସବୁ ଆଡ଼୍ କରିଦେବି। ମୁଁ ଏଠି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ନେଇଛି, ଚିକେନ୍ ମସଲା ନେଇଛି। ଆପଣ ଏଠି ମିଟ୍ ମସଲା ନେଇପାରିବେ, ଏଗ୍ କରି ପାଉଡ଼ର ନେଇପାରିବେ। ତ ମୋ ପାଖରେ ଚିକେନ୍ ମସଲା ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ଚିକେନ୍ ମସଲା ନେଇଗଲି। ଚିକେନ୍ ମସଲା ବି ବହୁତ ଭଲ ଟେଷ୍ଟ ଆସିବ। ସବୁ ମସଲା ଗୁଡ଼ାକ ମୁଁ ଏକା ସାଙ୍ଗରେ ଆଡ଼୍ କରିଦେଲି। ମସଲାରେ ସେମିତି କିଛି ଆଗ ପଛ ଆଡ଼୍ ନଥାଏ, ଏକା ସାଙ୍ଗରେ ଆଡ଼୍ କରିଦେବେ, ସବୁବେଳେ ସେ ସେମ୍ ଟେଷ୍ଟ ହିଁ ଆସିବ। ଟିକେ ପାଣି ଦେଇଦେଇଛି, ଆପଣ ଟିକେ ପାଣି ଦେଇକି କଷିବେ, ଭଲ ହେବ, ଲାଗିବନି ମସଲାଟା। ସେ ବାଟିକି ରଖିଥିଲି ଯେଉଁ ମସଲା, ସେଇ ମସଲା ପାଣି ହିଁ ମୁଁ ଦେଇଛି। ଏଠି ଘୋଡ଼େଇ ଦେବେ। ମସଲା ସବୁବେଳେ ଘୋଡ଼େଇ ଘୋଡ଼େଇକି କଷିବେ। ମସଲାର କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି। ମସଲା ବି ମୋର ହେଇଗଲାଣି, ଭଲ ଭାବରେ ମସଲା କଷି ହେଇଯାଇଛି। ଏଠି ମୁଁ ସିଝା ଆଳୁ ଆଡ଼୍ କରିଛି, ବଡ଼ ବଡ଼ ପିସ୍ରେ କାଟିଛି। ଆପଣ ଚାହିଁଲେ ଏଠି କଞ୍ଚା ଆଳୁ ବି ଆଡ଼୍ କରିପାରିବେ, କିନ୍ତୁ କଞ୍ଚା ଆଳୁଟା ଆପଣ ତେଲରେ ଆଗରୁ ଭାଜିଦେଲେ ବହୁତ ଭଲ ହେବ। ଭାଜି ଦେଇକି ତାପରେ ଏଇ ଜାଗାରେ ମସଲାରେ ଆଡ଼୍ କରିବେ। ଏଠି ମୁଁ ସିଝା ଆଳୁ ନେଇଛି। ଅଣ୍ଡା ତରକାରୀ ସିଝା ଆଳୁ ବହୁତ ଭଲ ଲାଗେ। ପ୍ରାୟତଃ ଅଲମୋଷ୍ଟ ସମସ୍ତେ ସିଝା ଆଳୁ ହିଁ ଅଣ୍ଡା ତରକାରୀ ଆଡ଼୍ କରନ୍ତି। ତ ମୁଁ ଏଠି ସିଝା ଆଳୁ ନେଇଛି। ଆପଣ ଚାହିଁଲେ ଏଠି ଆଳୁ ଭାଜିକି ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ଘୋଡ଼େଇ ଦେବି 1ରୁ 2 ମିନିଟ୍ ପାଇଁ। ଏଠି ମୋର ବହୁତ ଭଲ ଭାବେ ତେଲ ଛାଡ଼ି ଦେଇଛି ମସଲା। ଏଠି ମୁଁ ପାଣି ଆଡ଼୍ କରୁଛି। ଆପଣ ଏଠି ପାଣି ଆପଣ କେଉଁ ଅନୁସାରେ ପାଣି ଦେବା ପାଇଁ ଚାହୁଁଛନ୍ତି, ଝୋଳ ରଖିବା ପାଇଁ ଚାହୁଁଛନ୍ତି କି ଗ୍ରେଭି ଚାହୁଁଛନ୍ତି କି ପୁରା କଷା ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଏଠି ଆଡ଼୍ କରିବେ। ଏଠି ଯଦି କଷା ଚାହୁଁଛନ୍ତି ତ ଏଠି ଅଣ୍ଡାଟିକୁ ଏଇଠି ପକାଇକି କଷି ଦେଇକି ପ୍ଲେଟ୍କୁ କାଢ଼ି ନେବେ। ଆଉ ଯଦି ଆପଣ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ଝୋଳ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୋର ଏଠି ଫୁଟି ଯାଇଛି ତରକାରୀ ବହୁତ ଭଲ ଭାବରେ। ଘୋଡ଼େଇ ଦେବେ। ତରକାରୀ ଫୁଟିଗଲା ପରେ ଆପଣ ଅଣ୍ଡା ଆଡ଼୍ କରିବେ। ତରକାରୀଟି ଫୁଟି ଯାଇଛି, ତ ଏଠି ମୁଁ ଅଣ୍ଡା ଆଡ଼୍ କରୁଛି। ଅଣ୍ଡା ଆଡ଼୍ କରିଦେଲି। ଏଠି ଆପଣ ଫୁଟିବା ପାଇଁ ଛାଡ଼ିଦେବେ। ଆପଣ କେତେ ଝୋଳ ରଖିବା ପାଇଁ ଚାହୁଁଛନ୍ତି ସେ ପର୍ଯ୍ୟନ୍ତ ଫୁଟାଇବେ। ଦେଖନ୍ତୁ, ମୋର ତରକାରୀଟି କମ୍ପ୍ଲିଟ୍ ହେଇଗଲା। କେତେ ବଢ଼ିଆ ସେ ଗ୍ରେଭି ହେଇଛି। ତ ମୁଁ ଏତିକି ହିଁ ଝୋଳ ରଖିବା ପାଇଁ ଚାହୁଁଛି। ତ ଆପଣ ଆକୁ ଭାତ ସହିତ, ରୁଟି ସହିତ ଆପଣ ଖାଇପାରିବେ, ଭାତ ସହିତ ଖାଇପାରିବେ, ବହୁତ ଭଲ ହେବ। ଏଠି ମୁଁ ଗରମ ମସଲା ଆଡ଼୍ କରୁଛି। ଆପଣ ଚାହିଁଲେ ଡାଲଚିନିକି ବାଟିକି ମଧ୍ୟ ଦେଇପାରିବେ ଗରମ ମସଲାକୁ। ଏଠି ମୁଁ ଗରମ ମସଲା ପାଉଡ଼ର ଆଡ଼୍ କରୁଛି।
ପତ୍ର ମୁଁ ପକାଇଦେଲି। ଦେଖନ୍ତୁ, ଧଣିଆ ପତ୍ର ବାସ୍ନାଟା ସବୁଥିରେ ହିଁ ଭଲ ଲାଗେ, ସମସ୍ତେ ହିଁ ଧଣିଆ ପତ୍ର ଭଲ ପାଆନ୍ତି ଖାଇବା ପାଇଁ। ଏଠି ମୋର ତରକାରୀ ବନିକି ରେଡ଼ି ହେଇଯାଇଛି। ଆପଣ ଯଦି ଏମିତି କିଛି ନୂଆ ନୂଆ ରେସିପି ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ପ୍ରେସ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।